ବହିମାନେ ତ ଆମେ ସମସ୍ତେ ପଢ଼୍ସୁଁ, ବହିରେ ବହୁତ କିଛି କଥାନୀ ମାନ ଲେଖା ହେଇଥିସି, ଆମେ ନୂଆ ନୂଆ ବହି ଘିନିକିରି ପଢ଼୍ସୁଁ, କିନ୍ତୁ କିଏ ଲେଖିଛେ, କାଣା ଭାବିକିରି ଲେଖିଛେ, କେତେ ଟାଇମ୍ ତାକେ ଲାଗିଥିବା ଲେଖବାର୍ ଲାଗି, ସେ ଜିନିଷ୍ ଆମେ ଭାବି ନି ପାରୁ। ଏନ୍ତେ ହିଁ ଗୁଟେ କଥାନୀକାର ଅଛନ୍ ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିମଗିରି ବ୍ଲକନେ, ଯାହାର ନାଁ ହଉଛେ ଶିବାଶିଷ ପାଢ଼ୀ ଆଜ୍ଞା। ସେମାନେ ଆମକେ କହେବେ କେନ୍ ହିସାବରେ ସେମାନେ କଥାନୀ ଲେଖବା ଷ୍ଟାର୍ଟ କରିଥିଲେ। ଆଜିର ଭିଡ଼ିଓରେ ଆମେ ସେଟା ଦେଖମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଜଣେ ଶିକ୍ଷକ ଆଉ ତାର୍ ସାଙ୍ଗେ କଥାନୀ ବନାସି, ଲେଖ୍ସି ଆଉ ବିଭିନ୍ନ ଓଡ଼ିଆରେ, ସମ୍ବଲପୁରୀରେ ମୋର୍ କଥାନୀ ମାନେ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ବି ପାଇଛି।
ଆଜ୍ଞା, ଯଦି ଆପଣ କଥାନୀକାର ଆନ୍ତ ହେଲେ ଆପଣ ଗୋଟେ ସମ୍ବଲପୁରୀର କଥାନୀଟା ଆମକେ ଶୁନନ୍।
ଠିକ୍ ଅଛେ, ମୋର୍ ଗୋଟେ ସମ୍ବଲପୁରୀ କଥାନୀ ଆମର୍ ସମ୍ବାଦ ଜୁଗାରରେ ଆସିଥିଲା, ତାର୍ ନାଁ ହେଲା ଦିବ୍ୟ ଜ୍ଞାନ। ମୁଇଁ ସେଟା ଶୁନଉଛେ। ଇଟା 5 ଅକ୍ଟୋବରରେ ବାହାରିଥିଲା ସମ୍ବାଦ ଜୁଗାରରେ। କେନ୍ ଆଡ଼ୁ ଢେଙ୍କି ଆଇଲା ତାର୍ ପତା ନାଇଁ ପାଇ ପାରଲା ସୁଦର୍ଶନ। ସର୍ଦି ଖାସି ଟିକେ ହଉଥିଲା, ଦେଖ ଦେଖ କହିଲା ବେଲେ କରୋନା ଆଏ। ଆର୍ ତ ଉପାୟ ନାଇଁ ଥାଇ କୁଟୁମ ଯାକର 14 ଦିନିଆ କ୍ୱାରେଣ୍ଟାଇନ୍ ଥି ଥିଲେ। ଘରର କେହି କାହିଁ ନି ଯାଉଥିଲେ, ଘରର କେହି ସିନା କାହିଁ ନି ଯାଉଥିଲେ, ଫୋନ୍ ଖେଦି ଯାଉଥିଲା ସବୁଆଡ଼େ। ସେ ଯେନ୍ ଫୋନ୍ ଯାଉଥିଲା ତାର୍ ସାଙ୍ଗେ ବୋହି ଆନୁଥିଲା ବାହାରର ଉଡ଼ି ବୁଲୁଥିବା ଖବର ବାର୍ତ୍ତା ସବୁ। ସେ ଖବର ଶୁନିକରି ମୁଡ଼େ ହାତ ଦଉଥିଲା ସୁଦର୍ଶନ। ତାହାକେ କେନ୍ତା କରୋନା ହେଲା ତାର 80ଟା କାରଣ ବୁଲି ବୁଲୁଥିଲା ବାହାରେ। ତାର ଠିକ ଭୁଲର ହିସାବ ନିକାଶ ବି ବାହାରେ ଚାଲିଥିଲା। ହସି ଦଉଥିଲା ସୁଦର୍ଶନ। କରୋନା ହେଲା କହିଲା ବେଲର ଡର ତ କମି କମି ଯାଉଥିଲା, କିନ୍ତୁ ସେଦିନ ପୁରା କମିଗଲା ଯେନ୍ ଦିନ ତାର ମୁଡ଼େ ଦିବ୍ୟ ଜ୍ଞାନଟା ଢୁକଲା। ସେ ଜାନିଗଲା ଇ କରୋନା ଭୂତାଣୁ ଯେତ୍କି ଡର ଡରନା ଆଏ ତାରନୁ ଜହ ଡର ଡରନା ଜୀବମାନଙ୍କର ସାଙ୍ଗେ ତ ସେ କେବେନୁ ରହୁଛେ। ଇଟା କରୋନା ଉପରେ କ୍ଷୁଦ୍ର ଗଳ୍ପ ଥିଲା, ଅଣୁ ଗଳ୍ପ।
ବହୁତ ଭଲ ଲାଗିଲା ଆଜ୍ଞା ଆପଣଙ୍କର ଇ ଗୋଟେ ସମ୍ବଲପୁରୀ କରୋନା ବିଷୟରେ ଆପଣ ସମ୍ବଲପୁରୀରେ ପୁରା ଲେଖିକିରି ଦେଲେ କି କେନ୍ତା କେନ୍ତା ହଉଥିଲା, ସେମାନେ କେନ୍ତା ରହୁଥିଲେ, କେନ୍ତା ଆମର ନିକେ ଫୋନ୍ ଧାଏ ଧାଏ କରିକି ପଲେଇ ଆସୁଥିଲା। ତ ଆଜ୍ଞା, ଆପଣଙ୍କର ଚିନ୍ତାଧାରାଟା କାଣା ଥିଲା? ଆପଣ ଗୋଟେ କଥାନୀକାର ତ ବନିଗଲେ, କିନ୍ତୁ କଥାନୀ ଲେଖବାର ଆଗୁ ବି ବହୁତ କିଛି ଆମର ମୁଡ଼େ ଢୁକସି କି କେନ୍ତା ଲେଖମା, କେତେ ପେଜ୍ରେ ଲେଖମା, କେନ୍ତା ଲୋକମାନକେ ଭଲ୍ ଲାଗ୍ବା, ସବୁ କିଛି ଚିନ୍ତାଧାରା ଥିବାର କଥା ଆପଣଙ୍କ ପାଖେ। ତ ସେଟା ଟିକେ ଆମକେ କହୁନ୍।
ମାନେ ନିହାତି କଥା କାଣା ହେସି, ଆମେ ଗୋଟେ ଘଟଣାକେ ଘଟୁଥିସି ଆମର୍ ସାମ୍ନାରେ, ଆମେ ଦେଖିଲା ପରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେସି ଯେ ଏଇଟା ଏନ୍ତା ହେଲା, ଏନ୍ତା ହେଇଥିଲେ ଭଲ୍ ହେଇଥିତା। ଆମେ ସେ ଭଲ୍ ହେଇଥିତାକେ କାହାଣୀ ବନାସୁ। କେତେବେଲେ ହେଲା ଜିନିଷ୍କେ ବି କାହାଣୀ ବନାସୁ। ପ୍ରତିକ୍ରିୟା ହେଲା ବୁଲୁଥିଲା ବେଲେ କାହାଣୀ ଆସି, ତାକେ ଖାଲି ସଜେଇକି ଲେଖବାରେ ଯେ ଇ ପ୍ରକାର ଲେଖିଲେ ଠିକ୍ ହେବା। କାହାଣୀଟା ଆସୁଥିସି ଯାଉଥିସି, ତାକେ ଧରି ପକବାର କଥା ଯେ ଏଇଟା ଆମେ ଧରି ପକାଲା ନା, ଏଇଟା କରୋନା ହେଲା, କରୋନା ତି ଲୋକ କାଣା ଅସୁବିଧା ପାଇଲେ, କାଣା ନାଇଁ ହେବାର କଥା। ଆକ୍ଚୁଆଲି କରୋନା ହେଇଗଲା, ତାର ଦୋଷ ନାଇଁ, ସେ କେନାଡ଼ୁ ଗୋଟେ କରୋନା ପଲେଇ ଆସିଲା। ଲୋକ ଆମର ବିଭିନ୍ନ କଥାବାର୍ତ୍ତା ହେସନ୍, ଆମେ ସେ କରୋନା କେ ତାକେ ଆମେ ସହଯୋଗ କରବାର କଥା। ସେଟା ଦୁର୍ଭାଗ୍ୟବଶତଃ ହେଇଯାଇଛେ, ଆମେ ତାକେ ନେଇକରି କାହାଣୀ ହେଲା। ଇ ପ୍ରକାର କାହାଣୀ ଗୁଡ଼ା ହଉଥିସି।
ତ ଆଜ୍ଞା, ଆପଣ ତ ବହୁତ ସାରା କଥାନୀ ଲେଖିଛନ୍, ତ ସେ କଥାନୀ ଭିତରୁ ଆପଣଙ୍କର କଥାନୀ କେତେଟା ବହି ଆପଣ ଏଖେନ୍ ତକ୍ ଛପେଇ ପାରିଲେନ?
ମୋର୍ ଯୋଡ଼େ ବହି ବର୍ତ୍ତମାନ ସୁଦ୍ଧା ଆସିଛେ, ଆଶାର ଆଲୋକ ଆଉ ଶୂନ୍ୟ ହସ୍ତା। ଇଟା ପଶ୍ଚିମା ପବ୍ଲିକେସନ୍ ଭୁବନେଶ୍ୱର ଆଡ଼ୁ ଛପା ହେଇଛେ ଆଉ ବର୍ତ୍ତମାନ ଆମାଜନରେ ଉପଲବ୍ଧ ଅଛେ। ଆଉ ବର୍ତ୍ତମାନ ତୃତୀୟ ମୋର୍ ଗଳ୍ପ ସଂକଳନ ସେଟା ଆମର ପ୍ରସ୍ତୁତି ଚାଲିଛେ, ଜାନୁଆରୀ ତକ୍ ଆସବା।
ଆଜ୍ଞା, ଆପଣଙ୍କର ପ୍ରଥମ ବହିଟା କେନ୍ଟା?
ମୋର ପ୍ରଥମ ବହି ହେଲା ଆଶାର ଆଲୋକ। ପ୍ରଥମ ଗପ ହେଲା ତଥାପି, ଯେନ୍ଟାକି ପ୍ରଥମେ ସମ୍ବାଦ କଲିକାରେ ଆସିଥିଲା ଆଉ ତାରପରେ ଚାଲିଛି।
ତ ସେଇଟା କାଣା ଭାବିକିରି ଆପଣ ଷ୍ଟାର୍ଟିଂ କରିଥିଲେ କି ମତେ ଇ କଥାନୀଟା ଲେଖବାର କଥା?
ମୋର ଜଣେ ବନ୍ଧୁ ଅଛନ୍, ବଡ଼ ସାହିତ୍ୟିକାର ଦ୍ୱିତୀଚନ୍ଦ୍ର ସାହୁ ବୋଲି, ରାୟଗଡ଼ାରେ। ଭାଇ ସେ, ଆମେ ଭାଇ ଭାଇ ହେସୁ। ଭାଇ ଭାଇ କଥା ହଉଥିଲୁ ବିଭିନ୍ନ କଥାବାର୍ତ୍ତା ବାବଦରେ। ତ ସେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଭିତରେ ମୁଇଁ ଦିନେ କହିଲି, ମୁଇଁ ବି ଗୋଟେ କାହାଣୀ ଲେଖିବି ଭାଇ। ସେ କହିଲେ ଲେଖୁ। ଲେଖିଲା ପରେ ମୁଁ ତାଙ୍କୁ କହିଲି, ଆପଣ ସଂଶୋଧନ କରୁନ୍। ସେ କହିଲେ ସଂଶୋଧନ ଦରକାର ନିନ, ମୁଁ ଡାଇରେକ୍ଟ ପେପରରେ ପଠେଇଦେବି। ତାରପରେ ସମ୍ବାଦ କଲିକା ସେ ଗପଟା ଆସିଗଲା। ଧୀରେ ଧୀରେ ଉତ୍ସାହ ବଢ଼ିଲା। ଯେନ୍ ଅନୁଭୂତି ଅନୁଭବ ଆମର ଅଞ୍ଚଳର କଥା ଯେନ୍ଟା ଦିଶୁଛି, ସେଗୁଡ଼ା ଧୀରେ ଧୀରେ କାହାଣୀର ରୂପ ନେତେ ନେତେ ଚାଲିଲା। ଫେସବୁକ୍ ଗୋଟେ ବଡ଼ ମାଧ୍ୟମ। ଫେସବୁକ୍ରେ ଗପମାନେ ଆସିଲା। ଫେସବୁକ୍ରେ ଲୋକମାନେ ଆପ୍ରିସିଏଟ୍ କଲେ, ପ୍ରଶଂସା କଲେ, ନାଇଁ ଠିକ୍ ଲେଖି ଜାନୁଛେ କହିଲେ। ଲେଖି ଜାନୁଛେଟା ମନ ଭିତରେ ବିଶ୍ୱାସ ଦେଲା ଯେ ମୁଇଁ ଲେଖି ଜାନସି। ଲେଖି ଜାଣିଲା ପରେ ଗପ ଆଇଲା।
ଆପଣଙ୍କର ଦୁଇଟା ବହି ଅଛେ, ଶୂନ୍ୟ ହସ୍ତା ଆଉ ଗୋଟେ, ହଁ, ଆଶାର ଆଲୋକ। ତ ସେ ଦୁଇ ବହି ବିଷୟରେ ଆପଣ ସେଥିରେ ଜଣାବାର୍ ଲାଗି ଲୋକକୁ କାଣା ଚାହିଁଛନ୍, ହେଟା ଟିକେ ଟିକେ କହୁନ୍।
ନାଇଁ, ବହିରେ ଯେନ୍ ଗପମାନେ ଅଛି, ସେ ଗପରେ ବିଭିନ୍ନ ପ୍ରକାର ଆମର ଅଞ୍ଚଳର ଦେଖାଯାଉଥିବାର ସମସ୍ୟା, ଯେନ୍ତାକି ବିସ୍ଥାପନ ଗୋଟେ। ବିସ୍ଥାପନ ଆମର ଅଞ୍ଚଳରେ ବର୍ତ୍ତମାନ ବଡ଼ ସମସ୍ୟା। 50 ବରଷ ଆଗନୁ ହୀରାକୁଦ ବିସ୍ଥାପନ ହେଇଥିଲା। ମୋର ବିଭିନ୍ନ ବହିରେ ସେ ବିସ୍ଥାପନଟା ଗୋଟେ ମାନେ ମୁଖ୍ୟ ଥିମ୍ ଥିସି ଯେ ବିସ୍ଥାପନ ତି ଲୋକମାନେ କେନ୍ତା ହଇରାଣ ହଉଛନ୍, କେନ୍ ପ୍ରକାର ସେମାନେ କଷ୍ଟ ପାଉଛନ୍, ସେ କଷ୍ଟକେ ଆମେ ଗପ ମାଧ୍ୟମରେ ଲୋକକୁ ଜଣାବାର ଅଛି। ଦୁଇ ନମ୍ବରରେ ପରିବାର ଭିତରେ ବିଭିନ୍ନ ପାରିବାରିକ ସମ୍ପର୍କକେ ନେଇକରି ଅନେକ ଗପ ସୃଷ୍ଟି ହେସି। ସେ ଗପ ଗୁଡ଼ାକ ମାନେ ଭଲ୍ ପରିବାର ଗଠନ, ଭଲ୍ ସମାଜ ଗଠନ, ସୁସ୍ଥ ସମାଜ ଗଠନ ଲାଗି ଆମେ ଗପ ଲେଖ୍ସୁଁ। ଗପ ମାଧ୍ୟମରେ ଆମେ କହେସୁଁ ଯେ ଏନ୍ତା ହଉଛେ, ଏନ୍ତା ହେବାର କଥା, ଯେନ୍ଟା ହେବାର କଥା ସେଟା ହେଲା ଗପ।
ଏଖେନ୍ ତ ଅନଲାଇନ୍ କ୍ଲାସ୍ ବି ହେଇଗଲାନ। ଏଖେନ୍ ଛୁଆମାନେ ଯେନ୍ ଆମେ ମୋବାଇଲ ଏ ନି ଧର, ପଢ଼ାପଢ଼ି ନି କର, ମୋବାଇଲ ରଖ, ପାଠ ପଢ଼ି ବସ। ତ ଛୁଆମାନଙ୍କର ହାତେ କାଣା ଥିଲା ନା ବହି ଥିଲା। କିନ୍ତୁ ଏଖେନ୍ କାଣା ହେଇଯାଉଛେ, ଆମେ ନିଜେ ଛୁଆମାନକେ ଦଉଛୁ ମୋବାଇଲ ଗୁଡ଼ାକେ ଧର ଆଉ ପଢ଼ି ବସ। ତ ଛୁଆମାନଙ୍କର ଇଣ୍ଟରେଷ୍ଟଟା ବେଶୀ ମୋବାଇଲରେ ପଡ଼ିଗଲାନ। ତ ଗୁଟେ ଦିନ ଏନ୍ତା ନି ଆସୁ, ଆମେ ନି ଚାହେବାର୍ ଲୋକମାନେ ଏନ୍ତା ନି ହଉ କି ଦିନେ ବହି ପଢ଼ବାର୍ ହିଁ ଛାଡ଼ି ଦଉନ୍। କାଣା ହଉଛେ, ଆମେ ପଢ଼ୁଛୁ କହିକିରି ଆମର ସ୍ମରଣ ଶକ୍ତିଟା ବଢ଼ୁଛେ। ଖାଲି ଦେଖିଦେଲେ କି ଶୁନିଦେଲେ ଏଇଟା ଆମର ସ୍ମରଣ ଶକ୍ତି ନୁହେଁ। ସେଟାକେ ପଢ଼ୁଛୁ, ରିଡ୍ କରୁଛୁ, ହେଲେ କି ଆମର ମୁଡ଼େ ଢୁକୁଛେ କି ନାଇଁ ଇ ଜିନିଷଟା ଏଇଟା ହେଇପାରେ। କାହିଁକି କି ୱାର୍ଡ ଆମର ୱାର୍ଡିଂ ହଉଛେ, ତାପରେ ଆମେ ବୁଝୁଛୁ, ତାପରେ ଆମେ ସେଇ ଜିନିଷକେ ଶୁଣୁଛୁ, ତ ଆମର ପଢ଼ାଟା, ଆମର ସ୍ମରଣ ଶକ୍ତିଟା ବଢ଼ୁଛେ। ତ ଆପଣ କାଣା ଭାବିଛନ୍, ଖାଲି ଆପଣ ବହି ଛପଉଥିବେ ନା ଇତାର ପରେ ବି ଆଉ କିଛି ଡିଜିଟାଲ ଇଏରେ କିଛି ବି କରିବେ?
ନାଇଁ, ବହି ହେଲା, ବହି ଥିଲା, ବହି ଅଛେ ଆଉ ବହି ରହେବା। ବହିର ଜାଗା କେହି ନେଇ ନି ପାରନ୍, ତାର ଜାଗା ସ୍ୱତନ୍ତ୍ର ହେ। ବର୍ତ୍ତମାନ ଟ୍ରେଣ୍ଡ ହେଲା ଯେ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଲୋକ ଚାହୁଁଛେ ଛୋଟ ଛୋଟ ଗପ, ଛୋଟ ଛୋଟ ଗପ, ଯେନ୍ଟା 2-3 ମିନିଟ୍ରେ ପଢ଼ା ଯାଇପାରବା, ଆଉ ସେ ଦେଖିକରି ହଜି ଯାଉଛି। ତାରପରେ ସେ ଯେତେବେଳେ ଫେର୍ ଚାହୁଁଛେ ସେ ଗପ, ଆଉ ସେ ଖୋଜିକରି ନାଇଁ ପାଏ। କିନ୍ତୁ ବହି ଯଦି ଆମର ଥାକରେ ଅଛି, ସେଟା କେତେ ପିଢ଼ି ଲାଗି ହେ। ବହି ହେଲା ଜ୍ଞାନର ଭଣ୍ଡାର। ସେ ବହିର ଜାଗା ରହିଲା, ତାର ସାଙ୍ଗେ ସୋସିଆଲ ମିଡ଼ିଆ ବି ଚାଲିଲା। ସୋସିଆଲ ମିଡ଼ିଆରେ ଆମେ ତିଆରି ହେଇଛୁ ସୋସିଆଲ ମିଡ଼ିଆନୁ। ପହିଲା ସୋସିଆଲ ମିଡ଼ିଆରେ ଗପ ହେଲା, ପଛେ ବହି ଛାପଲା। ସୋସିଆଲ ମିଡ଼ିଆରେ ଲୋକ ଜାଣିଲେ, ସୋସିଆଲ ମିଡ଼ିଆର ସ୍ଥାନ ସ୍ୱତନ୍ତ୍ର ହେଇଗଲାନ ବର୍ତ୍ତମାନ ସୁଦ୍ଧା। ଛୁଆମାନେ ତ ଅନଲାଇନ୍ ଯାହା ପଢ଼ୁଛନ୍, ଛୁଆମାନେ ବି ମୋବାଇଲରେ ହିଁ ବର୍ତ୍ତମାନ ଗପର ଚାହିଦା ବି ବଢ଼ିଛି। ମୋର ପାଖାପାଖି 450 ଗପ ଅଛି, ମାନେ ସୋସିଆଲ ମିଡ଼ିଆରେ ମାନେ ଯାଉଛେ, ଭାଇରାଲ ବି ଅନେକ ଗପ ହେଇଛି। ତ ଡିଜିଟାଲାଇଜେସନ୍ ହଉଛେ, ଇ ବୁକ୍ ବି ତିଆରି ଚାଲିଛେ। ମୋର ଅନେକ ଷ୍ଟୋରିଟା ୟୁଟ୍ୟୁବ୍ର ଚ୍ୟାନେଲ୍ ମାନଙ୍କରେ ସେମାନେ ତାକେ ପିକ୍ଚରାଇଜେସନ୍ କରିକରି ଦୁଇ ତିନିଟା ଗପ ସେଟା ବି ଚାଲିଛେ। ବର୍ତ୍ତମାନ ସେ ଜମାନାରେ ଆମେ ଆଡ଼ଜଷ୍ଟ ହେଇକି ଚାଲମା। ଯେନ୍ ଜମାନାରେ ଯାହା ଚାଲବା, ଆମେ ତାର ସାଙ୍ଗେ ଚାଲମା। ତ ବହି ବି ରହିବା, ସୋସିଆଲ ମିଡ଼ିଆ ବି ରହିବା।
ଆପଣଙ୍କର ଜାଗାକେ ନେଇକିରି ବହୁତ କିଛି ଆପଣ ଗଳ୍ପ ଲେଖିଛନ୍। ତ ଏଖେନ୍ ଆଗ କାଣା ପ୍ରୟାସ ଅଛେ? ଆଉ ଆପଣ ଗୁଟେ ସମ୍ବଲପୁରୀ ଗୁଟେ କଥାନୀ ଲେଖିଛନ୍ ଆମର ହୀରାକୁଦ ବିଷୟନେ। ହଁ।
ନାଇଁ, ବନେ ଚାରି ପାଞ୍ଚଟା ହୀରାକୁଦକେ ନେଇକରି, ମୋର ବିସ୍ଥାପନକେ ନେଇକରି, ମାନେ ଅଦ୍ଭୁତ ଆକର୍ଷଣ, ହୀରାକୁଦ, ମାଟି ମୁହାଁ, ଇ ପ୍ରକାର ମୋର ଗପମାନେ ଅଛେ। ଆଉ ବର୍ତ୍ତମାନ ମୋର ଯୋଜନା ଅଛି, ଆମର ଯେନ୍ କୋଇଲାକେ ନେଇକରି ବିସ୍ଥାପନ ଚାଲିଛେ ଆମର ଅଞ୍ଚଳରେ, ତାକେ ନେଇକରି ଗୋଟେ ବଡ଼ ଉପନ୍ୟାସ ମୁଇଁ ଯୋଜନା କରିଛେ, କାମ ଅଧା ହେଇଛେ, ଯେ ଗୋଟେ ଗାଁ ଯେତେବେଳେ ବିସ୍ଥାପିତ ହଉଛି, ସେ ଗାଁରେ ବିସ୍ଥାପନ ଆଗନୁ କାଣା କାଣା ଚାଲୁଛି, ଲୋକ କେନ୍ତା ପରିବର୍ତ୍ତନ ହଉଛି। ଆଉ ଗୋଟେ ଆମେ ସମ୍ବଲପୁରୀର ବି ଗଳ୍ପ ସଂକଳନ ଆମର ଯୁବ କବି ଫିରୋଜ ବାବୁ, ଫିରୋଜ ପଟେଲ, ତାଙ୍କର ସାଙ୍ଗେ ଆମେ ଯୋଜନା କରିଛୁ। ଆର ବର୍ଷ ଆମର ଗଳ୍ପ ସଂକଳନଟେ ସମ୍ବଲପୁରୀରେ ବି ଆସବା। ଆଉ ସେ ତାର ବି ମୁଖ୍ୟ ବିଷୟ ଗୁଡ଼ାକ ଏଇ ଆମର ଅଞ୍ଚଳର ହିଁ କଥା ଥିବା, ଅଞ୍ଚଳର କଥା ଲୋକଲୋଚନକେ ଆସବା, ଯେନ୍ଟା ରହିଯାଉଛି।
ଇଟା ବହୁତ ଭଲ୍ କଥାନୀକାରାନ୍ତ। ଆମର ଦୁଇଟା ବହି ବି ଲେଖି ସାରିଛନ୍ ଆଉ ଗୋଟେ ବହି ସେମାନଙ୍କର ଲେଖା ଚଲୁଛେ, ଯେନ୍ଟା କି ଆମର 21ରେ ଆସବା। ତ 2021 ମସିହାରେ ସେମାନଙ୍କର ନୂଆ ବହି ଆମର ପ୍ରକାଶିତ ହେଇଯିବା। ତ ସେମାନଙ୍କର କହିବାର ଉଦ୍ଦେଶ୍ୟ ଏଇଟା ଥିଲା ଯେ କି ଆମର ଏଖେନ୍ ମୁଇଁ ଏମାନକେ ଗୋଟେ କ୍ୱେଶ୍ଚନ୍ କରିଥିଲି କି ଆମର ଯଦି ବହି ଏଖେନ୍ ଧୀରେ ଧୀରେ ଲୋକମାନେ ପଢ଼ବାର୍ ଛାଡ଼ି ଦଉଛନ୍, କିନ୍ତୁ ଏମାନଙ୍କର ଗୋଟେ ଭଲ୍ ଜିନିଷ ଥିଲା, ସେମାନେ କହିଲେ କି ବହିର ଜାଗା କେହି ବି ନେଇ ନି ପାରନ୍। ଆମେ ଗୋଟେ ଷ୍ଟୋରି ଯଦି ଆମର ମୋବାଇଲରେ ଦେଖୁଛୁଁ, କେବେ ନା କେବେ ସେ ଜିନିଷ ଆମେ ଖୋଜିଲେ ବି ନି ପାଉଁ, କିନ୍ତୁ ବହି ଯଦି ଆମର ଥାକରେ ଅଛେ, ତ ଆମେ କେତେ ଯୁଗ ପରେ ବି ଯଦି ସେ ଜିନିଷକେ ଖୁଜମା, ତ ଆମକେ ସଠିକ ଭାବରେ ସେଥିରେ ଆମେ ଜାନିପାରମା। ତ ଧନ୍ୟବାଦ ଆଜ୍ଞା, ଆପଣ ଆମକେ ଏତେ କିଛି କହିଲେ, କେନ୍ତା ଷ୍ଟୋରି ଲିଖବାର କଥା, ମାନେ କେନ୍ତା ଭାବିକିରି ଆପଣମାନେ ଲେଖସନ୍, ସବୁ କିଛି କହିଲେ। ଧନ୍ୟବାଦ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।